ଯାହା ପ୍ରଯୋଜିକା ମହେଶ ରୋଜାଲିନ ତ୍ରିପାଠୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ମୋତେ ଏଇ ହିରୋ ଭୂମିକାରେ ଅଭିନୟ କରାଇଥିବାରୁ। ଆଉ ବସନ୍ତ ସାମଲ ବହୁତ ଦମଦାର ଷ୍ଟୋରି ଲେଖିଛନ୍ତି। ଆପଣ ଆମେ ମୁଭିଟା ଦେଖିଲେ ଜାଣିବେ। ଯେହେତୁ ବିଧାୟକ ତ 100% ପଲିଟିକାଲ ଲିଙ୍କ, କିନ୍ତୁ ଏଥିରେ ଗୋଟେ ରାଜନୈତିକକୁ ଆସିଲା ପରେ ଜଣେ ବିଧାୟକ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ କରିପାରେ, କୌଣସି କ'ଣ ସବୁ ସୁବିଧା ଦେଇପାରେ, ଏଇ ଷ୍ଟୋରିଟାର ହେଉଛି ମୂଳ ଲକ୍ଷ୍ୟ। ଯେ ଆଜିକା ଡେଟ୍ରେ ବିଧାୟକଙ୍କ ପାଖକୁ ଦେଖା କରିବାକୁ ଗଲେ କେତେ ପ୍ରକାର ରେଷ୍ଟ୍ରିକ୍ସନ୍ ଲାଗୁଛି, ଏ ରୁହନ୍ତୁ, ସେ ଟାଇମ୍ ନାହିଁ, ଇଏ ନାହିଁ। କିନ୍ତୁ ଇଏ ଯେଉଁ ବିଧାୟକ 24 ଘଣ୍ଟା ତାଙ୍କୁ ଏନି ମୋମେଣ୍ଟରେ ଯାଇକି ଭେଟି ପାରୁଛନ୍ତି ସାଧାରଣ ଜନତା। ଏ ଷ୍ଟୋରିର ହେଉଛି ସାରାଂଶ ହେଉଛି ସେୟା।
ତାର କିଛି ଅଛି କି ଏଥିରେ ଲିକୁ ସାହୁ, ବବି ଦାସ କିଛି ଲିଙ୍କ ଅଛି କି?
ନା, ସେ କଣ୍ଟ୍ରୋଭର୍ସି ଏଠି ଭର୍ତ୍ତି କରନ୍ତୁନି କି ଏଇଟା ଷ୍ଟାର୍ଟ ହେଇନି, ୟାର କିଛି ଲିଙ୍କ ନାହିଁ। କିନ୍ତୁ ଏଥିରେ 100% ମୁଁ ଏହା ଗ୍ୟାରେଣ୍ଟି ଦେବି ଯେ ଶିକ୍ଷଣୀୟ ଜିନିଷ। ଲୋକ ଫିଲ୍ମଟା ଦେଖି ସାରିଲା ପରେ ଅନୁଭବ କରେ ଯେ ପ୍ରକୃତିରେ ବିଧାୟକର ଭୂମିକା କ'ଣ ଆଉ ବିଧାୟକ ପାଖକୁ ଦେଖା କରିବା ପାଇଁ କୌଣସି ପ୍ରକାର ସମୟ ଆବଶ୍ୟକତା।
ଫିଲ୍ମଟା ପୁରା ଡେଡିକେଟ୍ ସୁର ଭାଇଙ୍କୁ କରୁଛି, କାରଣ ସୁର ଭାଇଙ୍କୁ ଯେତେବେଳେ ଚାହିଁବେ ଜଣେ ଭେଟି ପାରିବ, କିନ୍ତୁ ବିଧାୟକଙ୍କ ଗେଟ୍ ଭିତରକୁ ପଶିବା ପାଇଁ ଲୋକଙ୍କ ପାଇଁ ସ୍ୱପ୍ନ ହେଇଯାଏ। କିନ୍ତୁ ସୁର ଭାଇଙ୍କ ପାଖକୁ ରାତି ଅଧରେ ଆସ, ସୁର ଭାଇଙ୍କୁ ଭେଟିକି ଯିବେ।
ସେଇ ଫିଲ୍ମଟା ପୁରା ସେଇଥିପାଇଁ ମୁଁ ସୁର ଭାଇଙ୍କି ନେଲି ବା। ସୁର ଭାଇ ଯିବାର ମୁଖ୍ୟ କାରଣ ହେଉଛି ସିଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ କି ଓଡ଼ିଶାର ଦରବାରରେ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ପାଖରେ ସମୟ ନଥାଏ। 12ଟା ରାତି ଆସିଲେ ସୁର ଭାଇ ଗେଟ୍ ମୁହଁରେ ଠିଆ ହେବେ, ଗୋଟେ ରାତିରେ ଆସିଲେ ସୁର ଭାଇ ଠିଆ ହେବେ। ଫିଲ୍ମରେ ବି A to Z ଯାହା ହେବ ସୁର ଭାଇ ବି ଠିଆ ହେବେ।
ସୁର ଭାଇଙ୍କ ପାଇଁ ଗୋଟେ ଡକୁମେଣ୍ଟାରୀ ହେବା ଦରକାର ଯେ ଏମିତି ବିଧାୟକ ବୋଧେ ବିରଳ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ, ଏଇଟା କହିବାରେ କିଛି ନାହିଁ। ସିଏ ଜଣେ ଏମିତି ପ୍ରତୀକ, ତାଙ୍କ ଛବିକି କେହି ଆଙ୍କି ପାରିବେନି କି ଆଙ୍କି ନାହାନ୍ତି। ଆଉ ନିଶ୍ଚିନ୍ତ ଭାବେ ମୁଁ ଏଇଟାକୁ ବି କହିବି, ଇନ୍ ଫ୍ୟୁଚରରେ ଡକୁମେଣ୍ଟାରୀ ନିହାତି ହେବା ଦରକାର। ସିଏ ଜଣେ ଏମିତି ଉଦାହରଣ ଓଡ଼ିଶା ପାଇଁ, ମାନେ ଓଡ଼ିଶାରେ ନୁହେଁ ଭାରତରେ ରେୟାର। ତେଣୁ ତାଙ୍କ ପାଇଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କିଏ କରୁ ନ କରୁ, ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚିତ ସୁର ଭାଇଙ୍କ ପାଇଁ କରିବି।
କିନ୍ତୁ ତାଙ୍କ ପାଇଁ ଯିଏ ସଫଳତାର ଚାବିକାଠି, ମାନି ମ୍ୟାଡ଼ାମକୁ ଆପଣ ଏଥିରେ ସିନେମାରେ ନେଇନାହାନ୍ତି, ମନ ଦୁଃଖ ହବ ସୁର ଭାଇଙ୍କର?
ନାଇଁ, ଯଦି ଆଜ୍ଞା ପରମିସନ୍ ଦେବେ, ସୁର ଭାଇ ଯଦି ପରମିସନ୍ ଦେବେ, ଆମେ ହିରୋଇନକି ବି ନେଇଯିବୁ, କିନ୍ତୁ ତାଙ୍କ ପରମିସନ୍ ଦରକାର।
ଆଜ୍ଞା, ସୁର ଭାଇ ସବୁବେଳେ ଚାହାନ୍ତି ଯେ ସବୁ ଲୋକମାନଙ୍କର କେବେ ମନରେ ଦୁଃଖ ଦିଅନ୍ତିନି। ସେ ସମସ୍ତେ ଚାହାନ୍ତି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେ ଦୁଃଖରେ ଥିଲେ ମଧ୍ୟ ସୁର ଭାଇ ଜାଣିବେନି ସୁର ଭାଇଙ୍କର ଦୁଃଖ ମନରେ କ'ଣ ଅଛି। ତ ଫିଲ୍ମରେ ସେ ଭିତରେ କିଛି କାହାଣୀ ନେବେ କି ସୁର ଭାଇଙ୍କର ଦୁଃଖ?
ହଁ, ଅଛି। ସୁର ଭାଇଙ୍କର ସେଇ ରୋଲଟା ତ ତାଙ୍କୁ ଆମେ ବି ମାନେ ଗୋଟେ ମୁଖ୍ୟ ଭୂମିକାରେ ରଖିଛୁ। ସିଏ ଆଜ୍ ଏ ଗୋଟେ ମିନିଷ୍ଟର ହିସାବରେ ସେଥିରେ ଅଭିନୟ କରୁଛନ୍ତି। ଆଉ ସେଥିରେ ମେନ୍ ଥିଙ୍ଗ ହେଉଛି ତାଙ୍କର ରିଅଲ୍ କ୍ୟାରେକ୍ଟର କିଛି ବି ଆମେ ତା ଦେହରେ ଶୋ କରିଛୁ, ଯେଉଁଟାକି ତାଙ୍କର ଗୋଟେ ଆବାଜ ସଦାବେଳେ ପାଟିରୁ ଆସେ, ଯାହା ହଉନା କାହିଁକି ମାଡ଼ି ଚାଲ।
ଆଚ୍ଛା, ସୁର ଭାଇ ପଜିଟିଭରେ ନଜର ଆସିବେ ନା ନେଗେଟିଭ?
ନାଇଁ, ପୁରା କମ୍ପ୍ଲିଟଲି ପଜିଟିଭ। ଏ ଷ୍ଟାର୍ଟିଂରୁ ମୁଁ ତାଙ୍କୁ ନେଗେଟିଭ ନେବିନି, କାରଣ ସିଏ ଅଲୱେଜ ପଜିଟିଭ କ୍ୟାରେକ୍ଟର। ତାଙ୍କ ବିରୋଧୀ ବାଲାଙ୍କୁ ସିଏ ବି କହନ୍ତି ମାଡ଼ି ଚାଲ, ଆଗେଇ ଚାଲ। ତେଣୁକରି ତାଙ୍କ ପାଇଁ ନେଗେଟିଭ କିଛି ନାହିଁ। ସେ as a real life hero, ଆଉ ରିଅଲ୍ ଲାଇଫ୍ରେ ମଧ୍ୟ ଏଇଟାରେ ମଧ୍ୟ ହିରୋ।
ଯେତେବେଳେ ଯାହାର ବି ପ୍ରୋବ୍ଲେମ୍ ହୁଏ, ସୁର ଭାଇଙ୍କୁ ଆସିକି ଫୋନ୍ଟା ଧରି।